ଗଣମାଧ୍ୟମର ଭଲ ବା ସକାରାତ୍ମକ ଖବର ସମାଜ ଉପରେ ଯେମିତି ସୁପ୍ରଭାବ ପକାଇଥାଏ, ଠିକ୍ ସେମିତି ଭୁଲ ଖବର ସମାଜ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଶୃଙ୍ଖଳିତ ଭାବେ ଆଗକୁ ନେବା ତଥା ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ଦିଗରେ ଭଲ ଖବରର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ ଯେ କେତେକ ତଥ୍ୟ ଓ ସତ୍ୟବିହୀନ ଖବର ପରିବେଷଣ ସାମାଜିକ ବ୍ୟବସ୍ଥାକୁ ପ୍ରଭାବିତ କରିଥାଏ। ତେବେ ସମାଜ ପାଇଁ ଯାହା ଭଲ, ସେପରି ଖବର ଗୁଡ଼ିକ ଗଣମାଧ୍ୟମରେ ପ୍ରକାଶ ପାଇବା ଉଚିତ ବୋଲି ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଏସୟୁଜେ ଓଡ଼ିଶାର ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଆୟୋଜିତ ଏକ ଆଲୋଚନା ଚକ୍ରରେ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ଜିଲ୍ଲା ସଂଘର ସଭାପତି ସୁଭାଷ ଚନ୍ଦ୍ର ଧଳଙ୍କ ଅଧ୍ୟକ୍ଷତା କ୍ରମେ ସ୍ଥାନୀୟ ରୋଟାରୀ ଭବନଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ବିଶେଷ ଅତିଥି ଭାବେ ଏସୟୁଜେ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରଶାନ୍ତ କୁମାର ମାଝୀ, ସମ୍ମାନିତ ବକ୍ତା ଭାବେ ଡକ୍ଟର ନିତ୍ୟାନନ୍ଦ ମିଶ୍ର ଏବଂ ପ୍ରଫେସର ଦାମୋଦର ବେହେରା, ଜିଲ୍ଲା ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଅଧ୍ୟକ୍ଷ ସନ୍ଦୀପ୍ତ ରାୟ ଓ ଜିଲ୍ଲା କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ତରୁଣ କୁମାର ନନ୍ଦ ଯୋଗଦେଇ ସୁସ୍ଥ ସମାଜ ପାଇଁ ସାମ୍ବାଦିକମାନେ ଭଲ ଖବର ପରିବେଷଣ ସହିତ ଦୁର୍ନୀତି ଅନୀତି ବିରୋଧରେ କଲମ ଚାଳନା କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ରାଜ୍ୟ ସଂଘର ପରିଚୟ ପତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ସମ୍ପାଦକ ପ୍ରଭାତ କୁମାର ତ୍ରିପାଠୀ ଏବଂ ଅନ୍ୟତମ ସମ୍ପାଦକ ପ୍ରତ୍ୟୁଷ କୁମାର ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ସଭ୍ୟ ଶେଖ ମନିରୁଦ୍ଦିନ, ପ୍ରଦୀପ କୁମାର ଜେନା, କଳିଙ୍ଗ କେଶରୀ ମହାନ୍ତି ପ୍ରମୁଖ ପରିଚାଳନାରେ ବେଶ ସହଯୋଗ କରିଥିବା ବେଳେ ଜିଲ୍ଲା ସଂଗଠନ ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଚନ୍ଦ୍ର ନାୟକ, ସଭାପତି, State Union of Journalist Odisha. ଦେଖନ୍ତୁ, ଆଜି ଯାଜପୁର ଟାଉନଠାରେ ଏସୟୁଜେ ଓଡ଼ିଶା ଯାଜପୁର ଜିଲ୍ଲା ଶାଖାର ଗୋଟିଏ ବୈଠକ, ବନ୍ଧୁ ମିଳନ, ଆଲୋଚନା ଚକ୍ର ଥିଲା, ଗଣମାଧ୍ୟମର ସମାଜ ଉପରେ ପ୍ରଭାବ, ତାର ଖବରର ପ୍ରଭାବ। ଏ କାର୍ଯ୍ୟକ୍ରମରେ ବରିଷ୍ଠ ପୋଲିସ ଅଧିକାରୀ, ଆମର ପୌରାଧ୍ୟକ୍ଷ, ଉପାଧ୍ୟକ୍ଷ ଯୋଗ ଦେଇଥିଲେ। ତା ସହିତ ରାଜ୍ୟ କର୍ମକର୍ତ୍ତାମାନେ ଥିଲେ। ଆମର ଏଇ ଭଳିଆ କାର୍ଯ୍ୟକ୍ରମ ସମଗ୍ର ରାଜ୍ୟରେ ଚାଲିଛି। ସଂଗଠନ 2 ବର୍ଷ ପାଇଁ ପରିଚୟପତ୍ର ପ୍ରଦାନ କରେ ଏବଂ ପରିଚୟ ପ୍ରଦାନ ଉତ୍ସବରେ ଆଲୋଚନା ଚକ୍ର ରଖିଥାଉ। ସେଥିରେ ସାଧାରଣ ଲୋକଙ୍କୁ ମଧ୍ୟ ଏଥିରେ ସାମିଲ କରିଥାଉ। ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବାଦ ପରିବେଷଣ ସମ୍ପର୍କରେ ନିଜର ଆଚରଣ, ଉଚ୍ଚାରଣ, ଚାଲିଚଳନ ଏବଂ ଖବର ପରିବେଷଣ ସମସ୍ତ ଉପରେ ଆମେ ମଧ୍ୟ ଏଠି ଟିକେ ସୂଚନା ତାଙ୍କୁ ଦେଇଥାଉ ଓ ତାଲିମ ଦେଇଥାଉ। ତ ଏଇ କାର୍ଯ୍ୟକ୍ରମ ସମଗ୍ର ରାଜ୍ୟରେ ଚାଲିଛି। ଆଜି ଏଇ ଯେଉଁ ବିଷୟ ଥିଲା, ସେ ବିଷୟ ଉପରେ ମଧ୍ୟ ମୁଁ 3 ଦିନ ତଳେ ଜଗତସିଂହପୁରରେ ମଧ୍ୟ ମାନ୍ୟବର ବିଧାୟକ ଜଗତସିଂହପୁର ଥିଲେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କ ଜରିଆରେ ଦାବିପତ୍ର ଦେଇଛୁ ଯେ ରାଜ୍ୟ ସରକାର ସାମ୍ବାଦିକମାନଙ୍କର ଯେଉଁ ମୃତ୍ୟୁକାଳୀନ ସହାୟତା ଅଛି, 4 ଲକ୍ଷ ଟଙ୍କା ରଖିଛନ୍ତି, ତାକୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରନ୍ତୁ, 10 ଲକ୍ଷ ଟଙ୍କା କରନ୍ତୁ। ବୀମା ଯେଉଁ ରହିଛି, ବୀମା ରାଶି, ଯେଉଁମାନେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ସାମିଲ ହେଇଛନ୍ତି, ସରକାର ସମସ୍ତ ପାଖାପାଖି 10,000 ସାମ୍ବାଦିକ ଯେଉଁମାନେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ଆକ୍ରିଡେସନର ଫ୍ୟାସିଲିଟି ଯାହା ରହିବା କଥା, ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକର ସୁବିଧା ସୁଯୋଗ ଦିଅନ୍ତୁ, ଯେହେତୁ ସରକାର ଆମକୁ ଚିହ୍ନଟ କରିକି ଆମକୁ ସ୍ୱାସ୍ଥ୍ୟ ବୀମା ଦେଉଛନ୍ତି। ସର୍ବୋପରି ଗୋଟେ ପ୍ରମୁଖ ଦାବି ରହିଛି, ଭୁବନେଶ୍ୱରରେ ଗୋଟେ ସାମ୍ବାଦିକ ଅତିଥି ଭବନ, ଅତି କମ୍ରେ 200 ଶଯ୍ୟା ବିଶିଷ୍ଟ ବା 100 ପ୍ରକୋଷ୍ଠ ବିଶିଷ୍ଟ ଅତିଥି ଭବନ ନିର୍ମାଣ ହେଉ, ଯେଉଁଠିକି ସାମ୍ବାଦିକ ଗୋଟେ ଦୂର ଦୂରାନ୍ତରୁ ଆସିଲେ ରାତ୍ରି ଯାପନ କରିବା ପାଇଁ ଅତି କମ୍ରେ ତାକୁ 2-3 ଦିନ ଅବସ୍ଥାନ କରିବା ପାଇଁ ଗୋଟେ ସୁଲଭ ମୂଲ୍ୟରେ ବ୍ୟବସ୍ଥା କରାଯାଉ। ସବୁ ବର୍ଗର ପାଇଁ ଅଛି, ଏଟା ବ୍ୟବସ୍ଥା ହେଇଛି ଭୁବନେଶ୍ୱରରେ। ଦୂର ଦୂରାନ୍ତରୁ ସବୁ ମିଡ଼ିଆ ହାଉସ୍ ସେଠାରେ ରହିଛି। ଏସବୁ କଥା ଦାବି ନେଇକି ଆମେ କରିଛୁ। ସରକାର ତୁରନ୍ତ ଅନ୍ୟ ରାଜ୍ୟରେ ଯେମିତି 21 22 ରାଜ୍ୟରେ ଭତ୍ତା ଓ ପେନ୍ସନ୍ ଯୋଗାଇ ଦେଲେଣି, ସେ ବାବଦରେ ମଧ୍ୟ ଆଜିର ଦାବି ରହିଲା। ଆମେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛୁ। ଷ୍ଟାଣ୍ଡିଂ କମିଟିରୁ ଯେଉଁଟା ଯାଇଛି ପାସ୍ ହେଇକି ବିଧାନସଭାକୁ, ତାକୁ ତୁରନ୍ତ ଲାଗୁ କରନ୍ତୁ ଏବଂ ଏଇ ଯେଉଁ ଦାବି ଗୁଡ଼ିକ ରହିଥିଲା, ଏଇ ଯେଉଁ ଦାବି ଗୁଡ଼ିକ ରଖିଛୁ, ତାକୁ ମଧ୍ୟ ସରକାର ଧ୍ୟାନ ଦେଇକି ଲାଗୁ କରନ୍ତୁ।